ଆମର ଓଡ଼ିଶା ସରକାର ଏବେ ଆରମ୍ଭ କଲେ କନ୍ୟା ବିବାହ ଯୋଜନା, ଆଉ ଯାହାକି ଆଜି ଆପଣମାନଙ୍କର ଆକାଉଣ୍ଟକେ ଯେନ୍ମାନେ ଆବେଦନ କରିଛନ୍, ସେମାନକେ ଆଜି ସରକାରଟା ପଇସା ପ୍ରଦାନ କରବେ ଆଜ୍ଞା। ହେଲେ ଏଇ ଯୋଜନାଟା ଆପଣମାନେ କେନ୍ ଜାଗାନେ ଆପଣମାନେ ଆବେଦନ କରବେ, ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା, ସରକାର ତରଫରୁ ଆପଣକେ କେତେ ଟଙ୍କା ପଇସା ମିଲବା, ଇନର୍ ଲାଗି କାଁ କାଁ ସବୁ ଡକୁମେଣ୍ଟ ଲାଗ୍ବା, ଆଉ ଆପଣ କେତେ ପାଠ ପଢ଼ିଥିବା କଥା, ଇ ସବୁ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ ବତାବି, ଆରାମସେ ଆପଣମାନେ ଜାଣିପାରିବେ। ଆପଣ ଜାଣିଛନ୍, ବିନା ନୋଟିସ୍, ବିନା ପ୍ରମାଣ ନେଇଥିଲା ପତେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। କାଁ ଯେ ଆପଣମାନେ କିଛି ଗୋଟେ ଦେଖୁଛନ୍ ମିସ୍କେ କିଛି ଗୋଟେ ଶିଖନ୍ ଆର୍ ଗଭର୍ଣ୍ଣମେଣ୍ଟର ଫାଇଦା ଉଠାଉନ୍। ସରକାର ଯେତେବେଲେ ଯେନ୍ ସ୍କିମ୍ ଦଉଛନ୍, ସେ ସ୍କିମ୍ର ବେନିଫିଟ୍ ପାଇବା ନିହାତି ଆପଣମାନେ ଜରୁରୀ ଆଏ। ତ ଦେଖନ୍, ଆଜି ଓଡ଼ିଶା ସରକାର କାଁ କରୁଛନ୍, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟା ଆରମ୍ଭ କରୁଛନ୍। ଯେନ୍ ଆଜ୍ଞାମାନେ ଆବେଦନ କରିଛନ୍, ସେମାନଙ୍କର ଆକାଉଣ୍ଟକେ ସରକାର ଏବେ ପଇସାଟା ଆଜିଠାନୁ ଯେନ୍ଟାକି ପଠାବାଟା ଆରମ୍ଭ କରବେ ଆଜ୍ଞା। ତ ଇନର୍ ଲାଗି ଦେଖନ୍ ଆଜ୍ଞା, ଆପଣଙ୍କର କେନ୍ କେନ୍ ମାନେ ବେନିଫିଟ୍ ପାଇପାରବେ। ଦେଖନ୍, ଇନର୍ ଲାଗି ବେନିଫିଟ୍ ପାଇବା ଲାଗି ଦେଖନ୍, ପ୍ରତ୍ୟେକ ବିବାହ ପାଇଁ 60,000 ଟଙ୍କା ଯାହାକି ଲେଖା ହେଇଛି, 60,000 ଟଙ୍କା। କିନ୍ତୁ ରାଜ୍ୟ ସରକାର ଆପଣମାନକେ ଦେବେ 51,000 ଟଙ୍କା ବୋଲି ପହିଲା ଯେନ୍ଟାକି ନୋଟିସ୍ରେ ଡିକ୍ଲେୟାର କରାହେଇଥିଲା। ବିବାହର ସମସ୍ତ ଖର୍ଚ୍ଚ ସରକାରଙ୍କ ଦ୍ୱାରା ବହନ କରାଯିବ। ସହଜ ଏବଂ ସରଳୀକୃତ ହେବ ବିବାହ ପଞ୍ଜୀକରଣ ଆଜ୍ଞା। ମାନେ ଆପଣ ଯେନ୍ ମ୍ୟାରେଜ୍ ସାର୍ଟିଫିକେଟ୍ ବନଉଛନ୍, ସେ ସମୟରେ ବେଶୀ ଆପଣକେ ଝମେଲା ହେବାକେ ନାଇଁ ପଡ଼େ। ଆଉ ଇନର୍ ଲାଗି ଆବଶ୍ୟକ ଯେନ୍ଟାକି ବୟସଟା କେତେ ରହିବା? ପିଲାର ବୟସ ରହିବା ଆଜ୍ଞା, ବରର ବୟସ ରହୁଛେ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା। ଆଉ ଝିଅମାନଙ୍କର ବୟସ ରହିବା କେତେ? କନ୍ୟାମାନଙ୍କର ବୟସ ରହୁଛେ ଆପଣଙ୍କର 18 ବର୍ଷରୁ 35 ବର୍ଷ ଭିତରେ। ଯେତ୍କି ବି ଟୁକେଲ ମାନେ ଅଛନ୍, ସେମାନେ ଏଇଟା ବାହା ସାହା କରୁଛ ହେବେ ବୋଲେ ତାଙ୍କ ସରକାର ଦଉଛନ୍ ପଇସାଟା ଆଜ୍ଞା। ପରିବାର କୌଣସି ସଦସ୍ୟଙ୍କ ପୂର୍ବରୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ତରଫରୁ ବିବାହ ସହାୟତା ମିଳିନଥିବା କଥା। ତ ମନେ ରଖନ୍, ଆପଣ ଇ ସ୍କିମ୍ର ବେନିଫିଟ୍ ପାଇବା ଲାଗି ହେଲେ ଆପଣ କୌଣସି ସ୍କିମ୍ର ବେନିଫିଟ୍ ନେଇ ପାଇଥିବା କଥା, ମାନେ ବାହାଘର ବେନିଫିଟ୍, ଯେନ୍ତାକି ଲେବର କାର୍ଡ଼ରେ ଆପଣକେ 50,000 ଟଙ୍କା ଦିଆଯାଉଛେ। ତ ସେନେ ଯଦି ଆପଣମାନେ ଲେବର କାର୍ଡ଼ରେ 50,000 ଟଙ୍କା ଯଦି ପାଇଛନ୍ ବୋଲେ ଆପଣ ଇ କନ୍ୟା ବିବାହ ଯୋଜନାରେ ଆପଣ ପାଇ ନେଇ ପାରନ୍ ପଇସା। କିନ୍ତୁ ମନେ ରଖନ୍, ଇ ଯେନ୍ କନ୍ୟା ବିବାହ ଯୋଜନାଟା କେବଳ ଗୋଟେ ପରିବାରରେ ଜଣେ ଲୋକ ଏକା ଇନର ବେନିଫିଟ୍ ପାଇପାରବା, ଦୁଇ ଜଣ ଲୋକ ବେନିଫିଟ୍ ନେଇ ପାଇପାରନ୍। କିନ୍ତୁ ଲେବର କାର୍ଡ଼ରେ ରଖିଛନ୍ ବୋଲେ ଆପଣ ଦୁଇଟା ଝିଅ ପତେ ସେନେ ବେନିଫିଟ୍ ମିଲ୍ସି। ଆଉ ଇ ଯେନ୍ କନ୍ୟା ବିବାହ ଯୋଜନା ଓଡ଼ିଶା ସରକାର ଯେନ୍ ଆରମ୍ଭ କରିଛନ୍, ଇନେ କେବଳ ଗୋଟେ ଝିଅ ମାନଙ୍କର ଲାଗି ସରକାରଟା ଇନା ବେନିଫିଟଟା ଦେବେ। ଆଉ ଗୋଟେ ଖୁସି ଖବର ଜାଣିଛନ୍ କି ନାଇଁ? ଯେନ୍ ମା ମାନେ ବିଧବା ମା ମାନେ ଯେନ୍ ମାନେ ଅଛନ୍, ସେମାନେ ଯଦି ବାହା ହେବା ଲାଗି ଚାହୁଁଛନ୍ ବୋଲେ ସେମାନେ ବି ଇନର ବେନିଫିଟ୍ ପାଇପାରବେ ଆଜ୍ଞା। ଲେଖା ହେଇছে ଦେଖନ୍, ବିଧବା ବିବାହକୁ ପ୍ରୋତ୍ସାହନ। ଯଦି ଆପଣଙ୍କ ପରିବାର ଯଦି ଯେନ୍ ମା ଯଦି ବିଧବା ହେଇଯାଉଛନ୍, ବାହା ହେଇକର ବର୍ଷେ କିମ୍ବା 2 ବର୍ଷ ଭିତରେ ତାଙ୍କର ହଜବେଣ୍ଡଟା ଖରାପ ହେଇଗଲେ, ସେମାନେ ବିଧବା ହେଇଗଲେ, ତାପରେ ସେମାନେ ଆରୁ ବି ଥରେ ଯଦି ବାହା ହେବା ଲାଗି ଚାହୁଁଛନ୍, ସେ ଜାଗାରେ ବି ସରକାର କାଇଁ କରିବେ, ଆପଣଙ୍କ ଏ ସ୍କିମ୍ର ବେନିଫିଟ୍ ଦେଇପାରବେ ଆଉ ଇନର ବେନିଫିଟ୍ ଆପଣ ପାଇପାରବେ ଆଜ୍ଞା। ଇ ସ୍କିମ୍ଟା କେନ୍ କେନ୍ ଏରିଆରେ ହେଇପାରବା? ଇ ସ୍କିମ୍ ରହୁଛେ ସବୁ ଆମର ଓଡ଼ିଶାର ଯେତେ ବି ରାଜ୍ୟ ଅଛେ, ସବୁ ରାଜ୍ୟରେ ଇନର ବେନିଫିଟଟା ପାଇପାରବେ। ଏବେ ଆସନ୍ ଦେଖମା ସମ୍ପୂର୍ଣ୍ଣ ଡିଟେଲଟା। ଟୋଟାଲ ଆପଣକେ ବେନିଫିଟ୍ ଦିଆଯିବା 51,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକେ ପହଲା ଇନଷ୍ଟଲମେଣ୍ଟ ଯାହାକି ସରକାର ଦିଆଯିବା। ଆଉ ପହଲା ଇନଷ୍ଟଲମେଣ୍ଟ ଆକାରରେ ଆପଣକେ ଦିଆଯିବା 35,000 ଟଙ୍କା ଆପଣକେ ଦିଆଯିବା। କିନ୍ତୁ ମନେ ରଖନ୍, ଆପଣଙ୍କର ବ୍ୟାଙ୍କରେ ଡିବିଟି ଥିବା ନିହାତି ଦରକାର। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ପହଲା ଇନଷ୍ଟଲମେଣ୍ଟ ସରକାର କେତେ ଦେବେ ନା ଆପଣକେ ଯାହାକି 35,000 ଟଙ୍କା ଦେବେ ଆଜ୍ଞା। 2 ନମ୍ବର ବେନିଫିଟ୍ ଦଉଛନ୍ ଆପଣକେ ଶାଢ଼ୀ ସୁଡ଼ା, ଲିପଷ୍ଟିକ୍, ତାପରେ ବିଭିନ୍ନ ପ୍ରକାର ସାମାନ ଯଦି କିଣୁଛନ୍, ରିଙ୍ଗ ରୁଙ୍ଗା ଯାହା ତାହା କିଣୁଛନ୍ ବୋଲେ ଆପଣକେ 10,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା। ଆଉ ସବକର ଲାଷ୍ଟକେ ଦିଆଯାଉଛି ଆପଣକେ 6,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା ଆଜ୍ଞା। ଏବେ ଆସନ୍ ଜାନମା, ଇ ଯେନ୍ ପଇସାଟା ଦିଆଯିବା, ଓଡ଼ିଶା ସରକାର ତରଫରୁ ଦିଆଯିବେ, ପ୍ରକୃତରେ ଆପଣଙ୍କର ନିହାତି ଗୋଟେ ଗରିବ ପରିବାର ଲୋକମାନକେ ଏଖା। ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହିସାବରେ ଦେଖୁଁ ବୋଲେ ନିହାତି ଭାବରେ ଆଧାର କାର୍ଡ଼, ବିପିଏଲ୍ ରାସନ କାର୍ଡ଼, ଯାହାକି ପୁଅର ରାସନ କାର୍ଡ଼ ଲାଗ୍ବା, ଝିଅର ବି ଯେନ୍ ବାହା ହଉଛନ୍ ତାଙ୍କର ବି ବାପାର ବି ଲାଗ୍ବା, ମାର ଲାଗ୍ବା। ତାପରେ ପରିବାରରେ ନିହାତି ବିପିଏଲ୍ ପରିବାର ହେଇଥିବା କଥା ଏ। ତାପରେ ଦେଖନ୍, ଇନକମ୍ ସାର୍ଟିଫିକେଟ୍, ମାନେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍, ଇନକମ୍ ସାର୍ଟିଫିକେଟ୍ ଦେବେ। ତାପରେ ଗଲା ଏଜ୍ ପ୍ରୁଫ୍ ବାର୍ଥ ଆଣ୍ଡ ରୁମ୍ରେ ଯେନ୍ଟା ରହୁଛି, ଆପଣଙ୍କର ଜନ୍ମ ପ୍ରମାଣପତ୍ର ନିହାତି ଥିବା କଥା ଏ। ତ ଯଦି ଆପଣମାନେ ବାହା ସାହା ହଉଛନ୍ ତ ସେ ସମୟ ଲାଗି। ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲଟା ଆପଣ ପାସବୁକ୍ ଜେରକ୍ସ ଲାଗ୍ବା। ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମଟେ ଆପଣକେ ଲାଗ୍ବା। ତ ଏଇ ସବୁ ଫର୍ମଟା ଆପଣକେ ସବୁ ଦେଲା ପରେ ଆରାମସେ ଆପଣମାନେ ଏନେ ବେନିଫିଟଟା ପାଇପାରିବେ।
କେନ୍ କେନ୍ ଜିଲ୍ଲାରେ ସୁନା? ସବୁ ଜିଲ୍ଲାରେ ଆଜ୍ଞା। ଆପଣ ନିଜେ ଦେଖି ନିଅନ୍, ଆପଣ ନହେଲେ ଏଇଟା ସ୍କ୍ରିନସଟ୍ ମାରି ନିଅନ୍, ଆପଣଙ୍କର ସୁବିଧା ହେବା ଲାଗି। ଅନୁଗୁଳ ଜିଲ୍ଲା ଲାଗି ଦେଖନ୍, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ ଅନୁଗୁଳ ଯେନ୍ ରହୁଛେ, ସେନେ ଆପଣମାନେ ଆବେଦନ କରିପାରବେ। ତାଙ୍କର ଆଡ୍ରେସ୍ ବି ଦିଆହେଇଛେ। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଯେନ୍ ଆମର ସୋସିଆଲ ଜନକଲ୍ୟାଣ ଅଫିସ ଯେନ୍ ରହୁଛେ, ସେନେ ହିଁ ଆପଣମାନେ ଆବେଦନ କରିପାରବେ। ତାଙ୍କର ଆଡ୍ରେସ୍ ବି ଦିଆହେଇଛେ। ଅନୁଗୁଳ ଅଛେ, ବାଲେଶ୍ୱର, ତାପରେ ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ତାପରେ ରହୁଛି ଆମର କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି। ଆମର କଳାହାଣ୍ଡିର କେନେ ରହୁଛେ ନା, କଳାହାଣ୍ଡିର ରହୁଛେ ଆମର ଭବାନୀପାଟଣାରେ ଆପଣଙ୍କର ଏଇ ଅଫିସଟା ମିଳିଯିବା। ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର। ତାପରେ ରହୁଛେ ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏତ୍କି ଯେନ୍ ଜିଲ୍ଲା ମାନେ ଦେଖୁଛନ୍, ଆପଣଙ୍କର ସୁବିଧା ଲାଗି ଆପଣମାନେ ଏଇଟା ସ୍କ୍ରିନସଟ୍ ରଖିନିଅନ୍। ଆପଣଙ୍କର ଆଡ୍ରେସ୍ ଯେନ୍ ରହୁଛେ, ସେଟା ଆପଣମାନେ ସେ ଅଫିସରେ ଆପଣ ଆବେଦନ କରିବେ। ତ ମନେ ରଖନ୍, ଏଇଟା ଅଫଲାଇନ୍ରେ ହଉଛେ, ଅନଲାଇନ୍ର ପ୍ରୋସେସ୍ ଏବେ ନାଇଁ ଦେବା। ଯେତେବେଲେ ଅନଲାଇନ୍ର ପ୍ରୋସେସ୍ ଦେବା, ସେ ସମୟରେ ବି ମୁଇଁ ଭିଡ଼ିଓ ବନେଇଦେମି। କିନ୍ତୁ ଆପଣ ଇ ଅଫିସରେ ଡାଇରେକ୍ଟ ଯାଇକରି ଆପଣ ଫିଜିକାଲ ଆପଣ ଆବେଦନ କରିପାରବେ। ତ ଇନର୍ ଲାଗି ଆପଣକେ କେନ୍ ମାନେ ସହାୟତା ପ୍ରଦାନ କରବେ? ଇନର୍ ଲାଗି ଆପଣର ଅଞ୍ଚଳର ଯେନ୍ ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ଦିଦି ମାନେ ଅଛନ୍, ସେମାନେ ଆପଣକେ ଇନର୍ ସହାୟତା କରବେ। ଆଉ ସେମାନକେ ବହୁତ ଜଲ୍ଦି ଇନର୍ ଟ୍ରେନିଂ ଦିଆଯିବା ଆଉ ସେମାନଙ୍କ ପାଖେ ଏଇ ଫର୍ମଟା ପଠାଯିବା ଆଜ୍ଞା। ତ ମନେ ରଖନ୍, ତାଙ୍କରନୁ ଆପଣ ଫର୍ମଟା ସଂଗ୍ରହ କରିପାରବେ କିମ୍ବା ସିଧାସଳଖ ଯାଇକରି ଯେନ୍ ଆପଣ ଜନକଲ୍ୟାଣ ଅଫିସ ଯେନ୍ ରହୁଛେ ଆପଣଙ୍କର ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ ଯେନ୍ ରହୁଛେ, ସେନୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ବି ଏଇଟା ଆବେଦନ କରିପାରବେ। ତ ଆବେଦନ କରି କରି ମିନିମମ୍ 7ରୁ 8 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ପହିଲା ଇନଷ୍ଟଲମେଣ୍ଟ ହିସାବରେ 35,000 ଟଙ୍କା ଆସବା। ତାପରେ ଆପଣଙ୍କର 10,000 ଟଙ୍କା ପାଇବେ। ତାପରେ ଥାର୍ଡ଼ ନମ୍ବର ଇନଷ୍ଟଲମେଣ୍ଟ ଆକାରରେ ଆପଣଙ୍କ 6,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ବହନ କରବେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯେତେବେଲେ ଇନର ଫର୍ମଟା ଆସିଯିବା ମୋର ପାଖକେ, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ବନେଇଦେମି। କିନ୍ତୁ ମନେ ରଖନ୍, ଆପଣକେ ଯେତେବେଲେ ମୁଇଁ ଭିଡ଼ିଓଟା ପ୍ରୋଭାଇଡ଼ କରିବି, ସେ ସମୟ ଭିତରେ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥନ୍ ଆଉ ଭିଡ଼ିଓକୁ ସମସ୍ତ ପାଖରେ ସେୟାର କରିଦିଅନ୍। କାଁ ଯେ ଦେଖନ୍, ଆମ ଗାଁରେ ବି ଦୁଇ ଚାରି ଜଣଟା ବାହାଘର ମାନେ ଅଛେ, ତ ସେମାନଟା ମୁଇଁ ଏବେ ଆପ୍ଲାଏ କରିବି ତାଙ୍କଟା ତିନି ଚାରି ଲୋକଟା। ତ ସେଥିଲାଗି ତାଙ୍କଟା ମୁଇଁ କରିଦେଲା ପରେ କେନ୍ତା ହେସି, କାଣା ହେସି। ଦେଖନ୍, ଗୋଟେ ଜାଗାକେ ନେଇ କଲା ପତେ କିଛି କହି ନାଇଁ ହୁଏ ଆଜ୍ଞା। ତ ଯେହେତୁ ଆପଣଙ୍କ ଲାଗି ମୁଇଁ ଅନଲାଇନ୍ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରି ଆସିଛେଁ, ତ ସେଥିଲାଗି ଆମ ଗାଁରେ ଦୁଇ ଚାରି ଲୋକଟା ଏବେ ଆବେଦନ କରବାର ଅଛେ। ତ କେନ୍ତା କରି ଆପଣମାନେ ଫର୍ମଟା ଫିଲ୍ଅପ୍ କରବେ, ସବୁ କରବେ, ତାଙ୍କଟା ମୁଇଁ କାଲ ପରଦିନ ଅଫିସକେ ଯିବି। ଅଫିସକେ ଗଲା ପରେ ସବୁ ବୁଝିଲା ପରେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ସେ ଫର୍ମଟା ଆଣିକରି ଆପଣ ସାମ୍ନାରେ ଫିଲ୍ଅପ୍ଟା କରିକରି ଆପଣ ଆରାମସେ ବତେଇଦେବି। ଆଉ ସମସ୍ତଙ୍କୁ ଆମର ଏ ଟେଲିଗ୍ରାମ ଯେନ୍ ଅଛେ, ଟେଲିଗ୍ରାମରେ ଆପଣମାନେ ଜଏନ୍ ହନ୍। ସେ ଟେଲିଗ୍ରାମରେ ମୁଇଁ PDF ବି ଦେବି। ଆରାମସେ ସେନେ ଫର୍ମ ସବୁ ଫିଲ୍ଅପ୍ କରିବେ, ସବୁ ଆଗୁଆ ଅପଡେଟ୍ ମାନେ ଆରାମସେ ଦେଖବା ଲାଗି ପାଇପାରବେ ଆଜ୍ଞା। ଭିଡ଼ିଓକୁ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍, କାଁ ଯେ ଆମର ଗାଁ ଗହଳି ଲୋକମାନେ ସମସ୍ତେ ଜାନବା ନିହାତି ଦରକାର। ଦେଖନ୍, ଲେବର କାର୍ଡ଼ ରଖିଛନ୍ ବୋଲେ ଇନର ବେନିଫିଟ୍ ନେଇ ପାଇପାରନ୍। ଆଉ ଲେବର କାର୍ଡ଼ରେ ହଉ, ଯେନ୍ରେ ହଉ, ଗୋଟେ ସ୍କିମ୍ରେ ହିଁ ଆପଣ ବେନିଫିଟ୍ ପାଇବେ ଆଜ୍ଞା। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମେ ଲେବର କାର୍ଡ଼ରେ ବି ପାଇମୁ ଆର୍ ଇନେ ବି ମିଲବା? ନାଇଁ ଆଜ୍ଞା, କେବଳ ଗୋଟେ ସ୍କିମ୍ରେ ହିଁ ଆପଣ ବେନିଫିଟ୍ ପାଇପାରବେ, ଡବଲ ଆପଣ ବେନିଫିଟ୍ ନେଇ ପାଇପାରନ୍।